ପ୍ରମୋଦ।
ଆଜ୍ଞା।
ତୁ ବହୁତ ଦିନ ଆସିଲୁଣି, ଆଉ କମ୍ପାନୀକି ଯିବୁ ନା କ'ଣ କରିବୁ?
ଘରକୁ ଆସିଛି, ଆଉ ଏପର୍ଯ୍ୟନ୍ତ ଯିବା କଥା ଭାବିନି।
ଏଇଟା ମାନିଲି ପ୍ରମୋଦ ତତେ, ତୁ ଘରକୁ ଆସିଛୁ କିନ୍ତୁ ଯିବା କଥା ଆଉ ଭାବୁନୁ।
ଭମରା ଭାଇ, ଆଉ ଥରେ ମାତ୍ର କମ୍ପାନୀକି ଯିବି। ମୋର ଯାହା ଯେତିକି ପଇସା ପତ୍ର ଅଛି ସବୁ ଯାକ ନେଇକି ମୁଁ ପଳେଇ ଆସିବି, ଆଉ କମ୍ପାନୀ ନାଁ ଧରିବିନି।
ତୋର ଏମିତି କ'ଣଟା ଅସୁବିଧା ହେଲେ ଆଉ ଯିବୁନି? ଭଲ ପଇସା ରୋଜଗାର କରୁଥିଲୁ।
ତମେ କଣ ବୁଝିପାରୁନା?
ଏଠି ଟିକେ ଆସ୍ତେ କର, ଆସ୍ତେ କର।
କେତେଟା ଟ୍ରେନ୍ ଧକ୍କା ହେଇସାରିଲାଣି କହିଲ?
ଏ 2ଟା ଟ୍ରେନ୍ ଧକ୍କା ହେଇଛି।
ଆ 2ଟା? ହେଇ, ତମକୁ କିଛି ଖବର ପତ୍ର ଜଣା ନାହିଁ। ଛଅ ଛଅଟା ଟ୍ରେନ୍ ଧକ୍କା ହେଇସାରିଲାଣି।
ତୁ ଠିକ କହୁଛୁ ପ୍ରମୋଦ, ଏତେ ଟ୍ରେନ୍ ଧକ୍କା ହଉଛି କି ଟ୍ରେନ୍ ଯିବାକୁ ସାହସ ବି କରିବେନି।
ହେଇ, ଜାମଶେଦପୁର ଗୋଟେ ଟ୍ରେନ୍ ଧକ୍କା ହେଇଥିଲା।
କେତେ ଲୋକ ମଲେ?
ହଁ, ତାପରେ ବି ଗୋଟେ ଆମର ମଧ୍ୟପ୍ରଦେଶରେ ଆଉ ଗୋଟେ ଟ୍ରେନ୍ ଲାଇନ୍ କାଟି ଫୋପାଡ଼ି ଦେଇଥିଲେ। ଗୋଟେ 12 ବର୍ଷ ପିଲା ତାକୁ ବଞ୍ଚେଇଲା, ନଚେତ ସିଏ ବି ଆକ୍ସିଡେଣ୍ଟର ସମ୍ମୁଖୀନ ହେଇଥାନ୍ତା। ହେଇ, ଆଉ ଗୋଟେ କଥା ଜାଣିଛ? ହରିୟାଣାରେ ଆତଙ୍କବାଦୀ ମାନେ ଟ୍ରେନ୍ ଯୋଉ ସିଗ୍ନାଲକୁ ରେଡ୍କୁ ଗ୍ରୀନ୍ କରିଦେଇଥିଲେ।
ଇରେ ବାବା, ଇରେ ବାବା, ତୁ ଆ ଭିତରେ ଏତେ କେସ୍ ଜାଣିଛୁ ପ୍ରମୋଦ?
ସେଇଥିପାଇଁ ଦେଖ, ମୁଁ ବେଗ୍ ପତ୍ର ଧରିଛି, କିନ୍ତୁ ଆଉ ଯିବା ନା ଧରୁନି ବାହାରକୁ। ଗାଁରେ 3000 ଟଙ୍କା ମାସକୁ ମିଳୁ, ଏଇଟା ଭଲ। କିନ୍ତୁ ଏଇଥରିକ ଲାଷ୍ଟ ଯିବି, ପଇସା ପତ୍ର ଧରିକି ପଳେଇ ଆସିବି। ଭମରାଇ, ମୁଁ ଏମିତି ଗ୍ୟାରେଣ୍ଟି ଦେଇ କହୁଛି, ଆଉ 5-6 ବର୍ଷ ପରେ ବାହାରେ କୌଣସି ଲୋକ ଯିବାକୁ ଇଚ୍ଛା କରିବେନି କି କାମ କରିବାକୁ ଗୋଟେ ଲୋକ ବି ମିଳିବେ ନାହିଁ।
ତାହେଲେ କ'ଣ ଏଇ ମାଳିକା କଥା ସତ୍ୟ ହେଇଯିବ?
ହଁ, ସତ୍ୟ ହେଇଯିବ। ବାହାରେ ସେ ପଇସା ମୁଠାକ ନେଇକି ଚୋବେଇବେ। ବାହାରେ ଲୋକ ନ ମିଳିବେ, ପଇସା ଥାଇ କ'ଣ କରିବେ? ସେଇ ପଇସା ଧରି ହିଁ ବସିବେ, ଆଉ କୌଣସି ଲୋକ ମିଳିବେ ନାହିଁ। ତମେ ସିନା ବଞ୍ଚିଥିଲେ କ'ଣ କରିବ? ତମେ ତ ଯାଉ ଯାଉ ଟ୍ରେନରେ ଲାଇନରେ ଆକ୍ସିଡେଣ୍ଟରେ ମରିଯାଇଥିବ, ଆଉ ତମେ ସେଠି ଯାଇ ପହଞ୍ଚିବ କ'ଣ, କାମ କରିବ କ'ଣ? ଏଇ ବାଲେଶ୍ୱର ଟ୍ରେନ୍ ଲାଇନ୍ ଧକ୍କାରେ ବାପ ମା ଯାଇକି ସେଠୁ କାନ୍ଦି କାନ୍ଦି ଫେରିଲେ, କିନ୍ତୁ ତାଙ୍କ ପୁଅର ମଲା ଶବ ପାଇଲେ ନାହିଁ। ମୋ ରାୟ ମୁଁ ଶୁଣେଇଲି, ତେଣିକି ତମ ଇଚ୍ଛା କ'ଣ କୁହ। ତମେ ଯଦି କହିବ ଗାଁରେ ରହିବି, ଯଦି କହିବ ଯାଅ ବୋଲିକି ମୁଁ ଯିବି।
ବୁଝିଲୁ ପ୍ରମୋଦ, ଏଥର ଗୋଟେ କାମ କର, ଏ ଆଖପାଖରେ କୋଉଠି ରହି କାମ କର, ଏତେ ଦୂରକୁ ଆଉ ଯାଆନା। ଏଇ ଗାଁ ପାଖରେ କୋଉଠି କାମ କଲେ ଯାହା ଯଦି ମିଳିବ ମିଳିବ, କିଛି ଟେନସନ୍ ନେବାର ନାହିଁ, ଭଲ ଆନନ୍ଦରେ ରହିବୁ। ମୋର ତୋର ସବୁ କଥା ଶୁଣି ସାରିଲା ପରେ ବହୁତ ଦୁଃଖ ଲାଗୁଛି। ତୁ ଏଥର ଯିବୁ ଯଦି PF ଫିଏଫ୍ ସବୁ ଉଠେଇକିନି ପଳେଇ ଆସିବୁ, ଗାଁରେ ଗୋଟେ ବିଜନେସ୍ କରି ରହିବୁ। ମୁଁ ଏଥର ଶେଷ କଥା କହୁଛି, ତୁମେ ଏଥର ଶୁଣ ପ୍ରମୋଦ, ତୁ ଆଉ ପଦାକୁ ଯାଆନା।
ଭମରାଇ, ତମେ କହିବା ପୂର୍ବରୁ ମୁଁ ଡିସିସନ୍ ନେଇସାରିଛି। ଏଇ ଥର ମାତ୍ର ଯିବି। ମୋର ଯାହା ସବୁ ହାଣ୍ଡି କୁଣ୍ଡେଇ ବେଡ଼ିକି ବିସ୍ତରା ସବୁ ଆଉ ପଇସା ପତ୍ର ନେଇ ଆସିବି, ଆଉ ମାଙ୍କ ନାଁରେ ନଡ଼ିଆ ବାଡ଼େଇକି, ମା ବନଦୁର୍ଗାଙ୍କ ନାଁରେ ନଡ଼ିଆ ବାଡ଼େଇକି ନମସ୍କାର ହେଇକି ଆସିବି। ଆଉ କୌଣସି ଦିନ ପଦାକୁ ଯିବି ନାହିଁ କି ଟ୍ରେନରେ ବସିବି ନାହିଁ। L&T କମ୍ପାନୀକି ଆଉ ଯିବିନି। ତାଙ୍କର କାମ ସେ ଆଉ ବାହାର ଲୋକ ଆଣି କରିବେ, କିନ୍ତୁ ମୋର ଆଉ ଯିବାର ନାହିଁ।
ଠିକ କହିଛୁ, ଆପେ ବଞ୍ଚିଲେ ବାପାର ନାଁ।
ଭମରାଇ, ଏଇ ପଦୀୟ କଥା ମୋ ହୃଦୟକୁ ଛୁଇଁଛି।
ଏବେ ଯୋଉ ନୂଆ ପିଲା ବାହାରିଛନ୍ତି ଏଇ L&Tରେ ସବୁ କାମ ପାଇବେ ତ? ଏଇ ଯୋଉ ଗାୟିକା ଆଉ ଭୁବନେଶ୍ୱର ଯୋଉ ବାହାରିଛି, ଆରେ ସେମାନେ ପଦାକୁ ନ ଗଲେ ଓଡ଼ିଶାର ବେକାର ସୀମା ବଢ଼ିବ ନା ନାହିଁ? ସେ ଓଡ଼ିଶାରେ ରହି କାମ କରିବେ। ଏବେ ଓଡ଼ିଶାରେ କାମ ମିଳିବ ତ?
ହଁ ଭମରାଇ, ନୂଆ ପିଲା ଗଲେ କାମ ମିଳିବ। କାରଣ ଆମ କଟକ, ଭୁବନେଶ୍ୱର, ପୁରୀ ଏୟାରପୋର୍ଟ ପ୍ରତ୍ୟେକ ଜାଗାରେ କାମ ଚାଲିଛି। କିନ୍ତୁ ତମେ ଯାଇ ସେଠି ପହଞ୍ଚିଲେ ତମକୁ ନିଶ୍ଚୟ କାମ ମିଳିବ, ଆଉ ପରିଶ୍ରମ କଲେ ନିଶ୍ଚୟ ଫଳ ମିଳିବ। କାମ କିନ୍ତୁ ଓଡ଼ିଶାରେ ମିଳିବ। କିନ୍ତୁ ଆଉ କେହି ପଦାକୁ ଯିବା ନା ନା, ଆଉ ମୁଁ ବି ନିଜେ ବି ଯିବିନି।
ନା, ପଦାକୁ କେହି ଯାଆନା। ଏଥର ତୁ ଭଲ ଡିସିସନଟା ନେଲୁ। ଏଥର ପିଲାମାନେ କେମିତି ପାଠଶାଠ ପଢ଼ିବେ ଗାଁରେ ରହିକି।
କିଛି ଗୋଟେ ଧନ୍ଦା କରିକି ତାଙ୍କୁ କର, ପାଠ ସାଠ ପଢ଼ା। ପିଲାମାନଙ୍କୁ ସବୁ ଭଲ ଭଲ କମ୍ପାନୀରେ ରଖେଇଦେବ ଭୁବନେଶ୍ୱରରେ।
ଭମରାଇ, ହଉ, ତମ କଥା ମୁଁ ରଖିବି।